ଶ୍ୱଶୁର ଘର ଲୋକେ ମିଶି ବୋହୂକୁ ପୋଡ଼ି ମାରିଦେବାକୁ ଉଦ୍ୟମ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ଚାଷ ଗୁରୁଜାଙ୍ଗ ନୂଆସାହିରେ। ସୂଚନା ମୁତାବକ, ଗତକାଲି ସନ୍ଧ୍ୟା ସମୟରେ ସେହି ଗ୍ରାମର ଟିକେଶ୍ୱର ନାୟକ ବାହାରକୁ ଯାଇଥିବା ବେଳେ ତାଙ୍କ ସ୍ତ୍ରୀ ବାସନ୍ତୀ ନାୟକଙ୍କୁ ତାଙ୍କର ଶ୍ୱଶୁର, ଶାଶୁ, ଦୁଇ ଯା ଏବଂ ଦେଢ଼ଶୁର, ଦିଅର ସମସ୍ତେ ମିଶି ବାଡ଼େଇବା ସହ ଦଉଡ଼ିରେ ବାନ୍ଧି ତାଙ୍କ ଉପରେ ଗରମ ପାଣି ପକାଇ ଦେଇଥିଲେ। କିଛି ସମୟ ପରେ କିରୋସିନ ଢାଳି ପୋଡ଼ି ମାରିଦେବାକୁ ଉଦ୍ୟମ କରୁଥିବା ସମୟରେ ବାହାରକୁ ଯାଇଥିବା ବାସନ୍ତୀ ନାୟକଙ୍କ ସ୍ୱାମୀ ଟିକେଶ୍ୱର ନାୟକ ଘରେ ପହଞ୍ଚି ତାଙ୍କ ସ୍ତ୍ରୀଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ କରିଥିଲେ। ହେଲେ ସ୍ତ୍ରୀକୁ ଉଦ୍ଧାର କରିବାକୁ ଉଦ୍ୟମ କରୁଥିବାରୁ ତାଙ୍କ ଉପରେ ମଧ୍ୟ ଗରମ ପାଣି ଢାଳି ଦେଇଥିଲେ। ଫଳରେ ତାଙ୍କର ମଧ୍ୟ ସମ୍ପୂର୍ଣ୍ଣ ଦେହ ପୋଡ଼ିଯାଇଥିଲା। ଖବର ପାଇ ଝିଅର ବାପଘର ଲୋକେ ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ଗୁରୁତର ଅବସ୍ଥାରେ ପାଲଲହଡ଼ା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଝିଅ ବାସନ୍ତୀ ନାୟକ ଏବଂ ତାଙ୍କ ମା ଏକ ପ୍ରକାର ଘଟଣାକୁ ନେଇ ପାଲଲହଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଏହି ଘଟଣାର ତଦନ୍ତ ଜାରି ରଖିଛି। ପାଲଲହଡ଼ାରୁ ତପନ କୁମାର ସାମଲଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।